ମୁଁ ଦିଅରଗିରି, ମୋ ମ୍ୟାନ୍ ଭର୍ସେସ୍ ୱାଇଲ୍ଡକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ମୁଁ ଆପଣମାନଙ୍କୁ ନେଇଯିବି ଏମିତି ଜାଗାକୁ, ଯେଉଁ ଜାଗାକୁ ଆପଣମାନେ କେବେ ବି ଯାଇନଥିବେ। ଆଉ ଆପଣଙ୍କୁ ମୁଁ ନେଇକି ଯାଉଛି ପାଇକରାପୁରର ଏକ ଘଞ୍ଚ ଜଙ୍ଗଲକୁ, ଯେଉଁଟାରେ କି ଜଣେ ମଣିଷ ବି ଗଲେ ବି ଫେରିବା ବହୁତ କଷ୍ଟକର। ଆଉ ସେଇ ଜାଗାକୁ ମୁଁ ଆପଣଙ୍କୁ ନେଇକି ଯିବି, ଆଉ କେମିତି ସେଠି ସର୍ଭାଇଭ୍ କରିକି ରହିପାରିବ ଆପଣ, ମୁଁ ସେଇଟା ଶିଖେଇବି। ବର୍ତ୍ତମାନ ମାନେ ଆମ ଠିକଣା ଜାଗାରେ ପହଞ୍ଚିଗଲେ। ଲାଗୁଛି ଏଠି ପ୍ରବଳ ପୋକ ଶୁଙ୍ଘା ଗଛ। ଆଉ ଜ୍ୟାକେଟ୍ ଭାଇଠୁ ମାଗିକି ଆଣିଥିଲି, ଯେହେତୁ ଛିଣ୍ଡିଯିବ ଗଛ ଲାଗିକି, କଣ୍ଟା ଲାଗିକି, ସେ ବାହାର କରିଦେବା, ନହେଲେ ଘରେ ବାଡ଼େଇବେ। ଆଉ ବ୍ୟାଗ୍ରେ ବି ପୁରେଇ ଦେଲା, ବହୁତ ହାଲକା ଲାଗିବ। ଆଉ ଆମେ ଆମର ଆଗକୁ ରସି ଫସି କ'ଣ କାମରେ ଦେବ ବି ରଖିଦେବା। ଆଉ ଲାଗୁଛି ଜଙ୍ଗଲ ବହୁତ ସାରା ବିଛୁଆତି ଆଉ ମଶା ବହୁତ। ଆପଣ ଯଦି ସାଙ୍ଗରେ କ'ଣ ମଶାରୀ ଫଶାରୀ ବି ନେଇକି ଆସିଥିବେ, ମୁଁ ଭୁଲିଗଲି। ଆଉ ମଶାରୀ ଫଶାରୀ ନେଇକି ଆସିବେ ବି ଭଲ ହେବ। ପ୍ରବଳ ମଶା ଏଠି, ଆଉ ଡେଙ୍ଗୁ ହେଇଯିବାର ସମ୍ଭାବନା, ଆଉ ଘରକୁ ଗଲା ପରେ ଡେଙ୍ଗୁ ହେଇଯିବାର ସମ୍ଭାବନା ବହୁତ ଅଛି। ଇଏ ପ୍ରବଳ ଜଙ୍ଗଲ ଏଠି, ଆଉ ହୁଙ୍କା ବି ଗୁଡ଼ାଏ ଦେଖାଯାଉଛି, ବୋଡ଼ା ମଧ୍ୟ ଥିବେ। ଆଉ ଦେଖିକି ଏଠି କାମୁଡ଼ି ଦେଲେ ପିମ୍ପୁଡ଼ି କାମୁଡ଼ିଲା ଭଳିଆ ଲାଗିବ, କିନ୍ତୁ ଦାନ୍ତ ରହିଯାଇଥିବ ଆଉ ଗୋଡ଼ରେ। ଆଉ ଭାଇ ବାଗେଇକି, ନହେଲେ ଗୋଡ଼ଟି କଟା ପରେ ଭାଇ ସଢ଼ିଯିବ। ବୋଡ଼ାର ବିଷ ବହୁତ ପ୍ରବଳ। ଆଉ ଦେଖିକି ଏପଟେ ଯିବା। ଲାଗୁଛି ବୋଧେ ମୁଁ ଆଗକୁ ସାମ୍ନା କରିବାର ଅଛି ବହୁତ ପ୍ରକାରର ଖଣ୍ଡି ବୋଡ଼ା, ଚିତା ବୋଡ଼ା। ସାଇଡ଼୍ ଦେଖିବାକୁ ପଡ଼ିବ। ଆଗକୁ ତ ଜଣାପଡ଼ିଲାଣି ଆମକୁ ପାହାଡ଼ ଅଛି ବୋଧେ। ହଉ, ମୋତେ ସେଇ ପାହାଡ଼ ବର୍ତ୍ତମାନ କ୍ରସ୍ କରିବାକୁ ପଡ଼ିବ। ଦେଖନ୍ତୁ ସେ ପାହାଡ଼, ସେଇଟା କ୍ରସ୍ କରିକି ମୁଁ ସେପଟକୁ ଗଲେ ଭାବୁଛି ନଦୀ କି ନାଳ ଥିବ, ଆଉ ସେଠି ମୁଁ ଜାଣିପାରିବି। ସନ୍ଧ୍ୟା ହେବାକୁ ଆସିଲାଣି, ଆଉ ଶୁଣାଯାଉଛି ଝାଡ଼ଖଣ୍ଡ ହାତୀ ଆସିଛନ୍ତି ପଲେ। ଆଉ ମୋ ଗାଣ୍ଡି ବହୁତ ଜୋରେ ଫାଟିଲାଣି। ଦେଖ, ତୋତେ କହିଦେଉଛି କ୍ୟାମେରାମ୍ୟାନ୍, ତୁ ଜଲ୍ଦି, ମୁଁ ଯେତେ ଜଲ୍ଦି ଆସିବି ଆଉ ତୁ ମୋ ପଛେ ପଛେ ଜଲ୍ଦି ଆସିବୁ। ଆଉ ଏଠିକି ଟିକେ କ୍ୟାମେରା ପକା, ଦେଖ ଏଠି ଡାଇନୋସର ରାମ୍ପୁଡ଼ିକି ଯାଇଛି ବୋଧେ, ତା ନଖ ଚିହ୍ନ ପଡ଼ିଛି, ଆଉ ବହୁତ ପୁରୁଣା ପୁରୁଣା ବି ଲାଗୁଛି। ଆଉ ଗାଣ୍ଡି ଫାଟିଲାଣି ମୋର। ତୁ ଆସେ ଆସେ, ନେ ଏଇଟା ଟିକେ ଆସ ମୋ ପଛରେ, ମୋ ପଛରେ। ଏ ଜଙ୍ଗଲଟି ବର୍ତ୍ତମାନ ଆପଣଙ୍କର ଜଙ୍ଗଲଟି 30 ମାଇଲରେ ବିସ୍ତୃତ। ଆଉ ଏଠି ଅନେକ ପ୍ରକାର ଜୀବଜନ୍ତୁ ବି ଆମକୁ ଦେଖିବାକୁ ମିଳିବ। ଆଗରେ ଦେଖନ୍ତୁ, ସିଆଡ଼େ ଦେଖନ୍ତୁ, କ୍ୟାମେରାମ୍ୟାନ୍ କହି ସିଆଡ଼େ ନଜର ପକାଅ, ଆସ୍କାପଟି ବୋତଲ ପଡ଼ିଛି। ଯେହେତୁ ଏଠି ଆଗରୁ ବି ଲୋକ ଆସିଥିଲେ, କିନ୍ତୁ ଫେରିକି ଯିବାର କାହାର ଏଠି କିଛି ମିଳିନି, ସୁରାଗ ମିଳିନି। ଯେହେତୁ ଚନ୍ଦକା ଜଙ୍ଗଲ ଏଇଟା ଲାଗିଛି, ସେଥିପାଇଁ ଆମକୁ ବହୁତ କଷ୍ଟ କରି ଯିବାକୁ ପଡ଼ିବ। ଆଉ ଆଗରେ ଗୋଟେ ଝରଣା ବି ମଧ୍ୟ ଅଛି, ସେଟାକୁ ପାରି କରିକି ଯିବାକୁ ପଡ଼ିବ। ଆଉ ଦେଖନ୍ତୁ, ବହୁତ କଷ୍ଟରେ ଆମକୁ ଓହ୍ଲେଇବାକୁ ପଡ଼ିବ। ଲାଗୁଛି ଆଉ ନଦୀ ଫଦୀ ମିଳିବନି, ଆଉ ବହୁତ ଶୋଷ ହେଲାଣି, ଏଇ ଶୋଷରେ ବୋଧେ ମରିଯିବି। ଆଉ କ୍ୟାମେରା ମାନେ ପଟିବାରଟା ସେ ମୋ ପାଣି ବି ସବୁ ପିଇଦେଲା। ଆଉ କହୁଛି ଲାଷ୍ଟକୁ ବାମ୍ବ ଚିକେନ ବାଟରେ ଖାଇବ, ବାମ୍ବ ନା ତାକୁ ଆଉ ଛାଡ଼, ଆଉ ନିଜ ପରିସ୍ରା ପିଇବାକୁ ପଡ଼ିବ ଏଥରକ। ଆଉ ଏଇ ଟାଇମ୍ରେ ସବୁବେଳେ ମନେ ରଖିଥାଅ, ଯେତେବେଳେ ପାଣି ବି ନ ମିଳିବ ନିଜ ପରିସ୍ରା ବି ପିଇବାକୁ ବାଧ୍ୟ ହେବ, ନଚେତ ତୁମେ ବଞ୍ଚିବା ବହୁତ ମୁସ୍କିଲ ହେଇଯିବ। ଆଉ ପରିସ୍ରା ପିଇବାକୁ ପଡ଼ିବ। ବହୁତ ଗନ୍ଧ, କାରଣ ରାତିରେ ମୁଁ ବାକାଡ଼ି ବାସନା ହେଉଛି, ଆଉ ବହୁତ ମଦ ବି ଶୋଇବାର ପ୍ରଭାବ, ଆଉ ବହୁତ ଲୁଣିଆ ବି ଲାଗୁଛି, ପିଇବା ଭାରି କଷ୍ଟ।
ଆଉ ପରିସ୍ରା ବି ପେଟରେ ନାହିଁ, ଏତିକିରେ କାମ ଚଳେଇବାକୁ ପଡ଼ିବ ଆମକୁ। ଆଗକୁ ଯିବାକୁ ପଡ଼ିବ ଆଉ ନିଜେ ବି ବଞ୍ଚିବାକୁ ପଡ଼ିବ। ଆଉ ଏଥିରେ ଭାବିବାର ନାହିଁ ଯେ ପରିସ୍ରା କାହିଁ ପିଇଲି, ସେଗୁଡ଼ା ଭାବିଲେ ମଣିଷ ମରିଯିବ। ସନ୍ଧ୍ୟା ହେବାକୁ ବସିଲାଣି ଯେହେତୁ ଆଉ ଦେଖାଯାଉନି। ଏ ତୋ ନାଇଟ୍ ଭିଜନ କ୍ୟାମେରା ଯେଉଁ ଚଷମାଟା ଦେ, ଏଇଟା ନେ, ଏଇଟା ନେ, ରଖିଥା। ନାଇଟ୍ ଭିଜନ ଚଷମାଟା ଦେ, କାରଣ ପୋକ ପଡ଼ୁଛି ବହୁତ, ଜୁଳୁଜୁଳା ପୋକ ବହୁତ ଅଛନ୍ତି ଏଠି। ଆଗକୁ ଯିବା। ଦେଖନ୍ତୁ, ଏଠି ଉପଯୁକ୍ତ ଜାଗା ମିଳିଗଲା ଆମେ ରାତ୍ରି ଯାପନ କରିବାକୁ। ଚନ୍ଦ୍ର ଯେହେତୁ ପୂର୍ବ ଦିଗରେ ଉଠିଲାଣି ଆଉ ମୋତେ ଯିବାକୁ ପଡ଼ିବ ପଶ୍ଚିମ ଦିଗ। ଆଉ ସେଇ ଅନୁସାରେ ମୁଁ ଦିଗ ଜାଣିପାରିବାକୁ ଆମକୁ ଚନ୍ଦ୍ର ଆଉ ସୂର୍ଯ୍ୟଙ୍କୁ ଦେଖି, ଆମର ତ ଛୋଟବେଳେ ପଢ଼ିଥିବେ। ଆଉ ଯିବାକୁ ପଡ଼ିବ ଆମକୁ, ଆଉ ଆମେ ଯିବା। ଚାଲନ୍ତୁ, ଆମେ ପଶ୍ଚିମ ଦିଗକୁ ଗଲେ ପହଞ୍ଚି ପାରିବା। ଆମେ ତିନି ଜଣ ଆସିଥିଲୁ ଆଉ ଶଳା ରୋଷେଇଟାକୁ ଆଣୁଥିଲୁ। ସିଏ କହୁଛି ମୋତେ କ'ଣ ଆଣିକି ଦିଅ, ନହେଲେ ବାମ୍ବ ଚିକେନ ଜୋମାଟୋରୁ ମଗେଇ ଦିଅ। ଏ ଶଳାକୁ ଆଉ ଆଣିବାର ନାହିଁ। କ୍ୟାମେରାମ୍ୟାନ୍, ତୁ ଏପଟକୁ ଆସେ, ରୋଷେଇକୁ ଧରେ, ତୁ ଧରେ, ତୁ କ୍ୟାମେରା ଧରେ। ଆଉ କ୍ୟାମେରାମ୍ୟାନ୍ ଆସେ, ଆମେ ନମ୍ବର ତୁ ଏଥରକ ଶଳା କ୍ୟାମେରା ଧରିବୁ। ଆଉ ମୁଁ ଯାହା କହିଥିଲି ଜଣ ଆମେ ଆସିଥିଲୁ, ମିଛ କଥା। ଆଉ ତିନି ଜଣ ଆମେ ଆସିଥିଲୁ। ଆଉ ନେକ୍ସଟ ଟାଇମ୍ କି ଆଉ ରୋଷେଇକୁ ଆଣିବୁନି, ନହେଲେ ଆମେ ଜୋମାଟୋରୁ ବି ମଗେଇଦେବୁ। ଫୋନ୍ଟା ମନେ ନାହିଁ, ଭୁଲିକି ଆସିଛୁ ଏଠି।